ଭାରତୀୟ ଜନତା ପାର୍ଟି ଡିମଡିମ ପିଟୁଥିଲା ନିର୍ବାଚନ ବେଳକୁ, ଡବଲ ଇଞ୍ଜିନ୍ ସରକାର ଦରକାର, ଡବଲ ଇଞ୍ଜିନ୍ ସରକାର ଦରକାର। ଆଜି ତ ସେଇ ଡବଲ ଇଞ୍ଜିନ୍ ସରକାର ଆସିଗଲା। ଯଦି ସେ ଡବଲ ଇଞ୍ଜିନ୍ ସରକାର ଆସିଗଲା, ଏ ଡବଲ ଇଞ୍ଜିନ୍ ସରକାରର ମୁହଁରୁ ପଦେଟିଏ ଓବିସିଙ୍କ ପାଇଁ କାହିଁକି ନିର୍ଗତ ହେଉନାହିଁ? ତା ମାନେ ନିର୍ବାଚନ ପୂର୍ବରୁ ଗୋଟିଏ ଚେହେରା, ନିର୍ବାଚନ ପରେ 100 ଦିନ ବିତିଗଲା ପରେ ମଧ୍ୟ ଆଉ ଗୋଟିଏ ଚେହେରା ପଛୁଆ ବର୍ଗର ଭାଇ ଭଉଣୀମାନେ ଦେଖିପାରୁଛନ୍ତି। ଯେଉଁ କୁମ୍ଭୀର କାନ୍ଦଣା ଭାରତୀୟ ଜନତା ପାର୍ଟି ଉଭୟ କେନ୍ଦ୍ରରେ ଥିବା ଏବଂ ରାଜ୍ୟରେ ଥିବା ସେମାନଙ୍କ ସରକାର କାନ୍ଦୁଥିଲେ ପଛୁଆ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ, ଏଇଟା କେବଳ କୁମ୍ଭୀର କାନ୍ଦଣା ଥିଲା, ଏଥିରେ କୌଣସି ବାସ୍ତବିକତା ନଥିଲା। ଯଦି ବାସ୍ତବିକତା ଥାଆନ୍ତା, ଯାହା ଲକି ଭାଇ କହିଲେ, ଯାହା ମାନ୍ୟବର ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ମହୋଦୟ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉତ୍ଥାପନ କଲେ, ସେଇ ପ୍ରସଙ୍ଗ ଉପରେ ଆଟଲିଷ୍ଟ ଟିକେ ମୁହଁ ତ ଖୋଲିଥାନ୍ତେ, ପଦେଟିଏ ତ କହିଥାନ୍ତେ। ଆଜି ଯେତେବେଳେ 100 ଦିନର ସେମାନେ ବହୁତ ଆଡ଼ମ୍ବରରେ ସେମାନେ କହୁଛନ୍ତି ବହୁତ ଜିନିଷ କରିଦେଇଛୁ, ଆଜି ବିଜୁ ଜନତା ଦଳର ଗୋଟିଏ ସ୍ପଷ୍ଟ ପ୍ରଶ୍ନ ଯାହାକି ମାନ୍ୟବର ସାଂସଦ ଏବଂ ଲେନିନ୍ ଭାଇ ରଖିଛନ୍ତି, 100 ଦିନରେ ପଛୁଆ ବର୍ଗଙ୍କ ପାଇଁ ଆପଣ କଲେ କ'ଣ? କ'ଣ ଆପଣଙ୍କର ଅବଦାନ ରହିଛି? କ'ଣ ଆପଣଙ୍କ ନିଷ୍କର୍ଷ ରହିଛି? କ'ଣ ଆପଣଙ୍କ ଚିନ୍ତାଧାରା ରହିଛି କାଷ୍ଟ ବେସ୍ ସେନ୍ସସ୍ ବିଷୟରେ, ସଂରକ୍ଷଣ ବିଷୟରେ? ଆପଣ ବାରମ୍ବାର ରାଜ୍ୟ ସରକାରକୁ, ଯେତେବେଳେ ଆମ ସରକାର ଥିଲା, ଆପଣ ଦୋଷ ଦେଉଥିଲେ, ଆଜ୍ଞା ଆପଣଙ୍କର ଯେତିକି ସ୍ପେସ୍ ଅଛି ସେତିକି କାହିଁକି ଦେଉନାହାନ୍ତି? ଆଜି ତ ଆପଣ ସରକାରରେ ଅଛନ୍ତି, 100 ଦିନ ବିତିଗଲାଣି, ମୁହଁ କାହିଁକି ଖୋଲୁନି? ମୋର ବେଶୀ ଲମ୍ବା କହିବାର ନାହିଁ, ଶେଷରେ ଚୁମ୍ବକରେ ଏତିକି କହିବାର ଅଛି ଯେ ଆଜି ଓବିସି ଭାଇ ଭଉଣୀମାନେ ଓଡ଼ିଶାର ବୁଝିପାରୁଥିବେ ଏଇ ଭାରତୀୟ ଜନତା ପାର୍ଟି କି ପ୍ରକାର ପ୍ରବଞ୍ଚନା କରିଛି ସେମାନଙ୍କ ସହିତ। ଦିଲ୍ଲୀରେ ସରକାର ଅଛି, ଚାହିଁଲେ ସେମାନେ ଯେଉଁ କ୍ୟାପିଂଟା ଅଛି ତାକୁ ବଢ଼େଇ ପାରିବେ, ସଂସଦରେ ଆମେଣ୍ଡମେଣ୍ଟ ଆଣିପାରିବେ, ଆଣୁନାହାନ୍ତି କାହିଁକି? ସଂସଦ ଚାହିଁଲେ ସେଇଠି କାଷ୍ଟ ବେସ୍ ସେନ୍ସସ୍ କରିପାରିବେ। 5 ବର୍ଷ ହେଲା ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଲୋକସଭା ରାଜ୍ୟସଭାର ବାରମ୍ବାର ଡିମାଣ୍ଡ କରିଛନ୍ତି, କରୁନାହାନ୍ତି। ସବିଶେଷରେ ଗୋଟିଏ ଜିନିଷ, ଗୋଟିଏ ପ୍ରଶ୍ନ, କେବେ ସୁଦ୍ଧା ଆପଣ ରିଜର୍ଭେସନ୍ ଏନ୍ସିଓର କରିବେ ପଛୁଆ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ? ସେଇଟା ଶିକ୍ଷା କ୍ଷେତ୍ରରେ ହେଉ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହେଉ, ଏବଂ ଦ୍ୱିତୀୟ, କେବେ ସୁଦ୍ଧା ଆପଣ କାଷ୍ଟ ବେସ୍ ସେନ୍ସସ୍ କରିବେ? ଧନ୍ୟବାଦ।
ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ଆମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ସର୍ବଦା ଓବିସି ମାନଙ୍କର ଯେଉଁ ପଛୁଆ ବର୍ଗ ମାନଙ୍କ ପାଇଁ ଲଢ଼େଇ କରିଛନ୍ତି, ଜାତିଭିତ୍ତିକ ଜନଗଣନା ପାଇଁ ବାରମ୍ବାର ପ୍ରସ୍ତାବ ଦେଇ ଆସିଛନ୍ତି। କେନ୍ଦ୍ର ସରକାରଙ୍କର ନିଘା ନାହିଁ ରିଜର୍ଭେସନରେ, ଯେଉଁ ରିଜର୍ଭେସନରେ ପଛୁଆ ବର୍ଗମାନେ ପାଇବା କଥା ଶିକ୍ଷା ବ୍ୟବସ୍ଥାରେ, ତାହା ବର୍ତ୍ତମାନ ଓଡ଼ିଶାରେ 0%। କେତେ ମେଡ଼ିକାଲ ଷ୍ଟୁଡେଣ୍ଟ ଡାକ୍ତର ହେବାରୁ ବଞ୍ଚିତ ରହୁଛନ୍ତି, କେତେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଇଞ୍ଜିନିୟର ହେବାରେ ବଞ୍ଚିତ ରହୁଛନ୍ତି ଏବଂ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ 11.25% ଅଛି, ଯେଉଁଟାକି ହେବା କଥା 27%। ଆପଣମାନେ ଦେଖନ୍ତୁ, ଓଡ଼ିଶାର ପପୁଲେସନ୍ ଅନୁଯାୟୀ 54% ଲୋକ ଆମର ଓବିସି, ଏସ୍ଇବିସି ଅଛନ୍ତି। କିନ୍ତୁ ଯେତେବେଳେ ରିଜର୍ଭେସନ୍ କଥା ଉଠୁଛି, ସେତେବେଳେ ଆମେ ଯେଉଁ ରିଜର୍ଭେସନ୍ ପାଇବା କଥା ସେ ରିଜର୍ଭେସନ୍ ପାଉନାହେଁ। ଜାତିଭିତ୍ତିକ ଜନଗଣନା କରୁନାହାନ୍ତି। ଶିକ୍ଷା ବ୍ୟବସ୍ଥାରେ ଆମମାନଙ୍କର ପଛୁଆ ବର୍ଗମାନଙ୍କର ଯେଉଁ ସଂରକ୍ଷଣ ତାକୁ ରଖୁନାହାନ୍ତି। ଏଇ ଯେଉଁ ସରକାର, ତାଙ୍କର ତ ରାଜ୍ୟରେ ସରକାର, ତାଙ୍କର ତ କେନ୍ଦ୍ରରେ ସରକାର, ତାଙ୍କର ଯାହା କଥା ଦେଇଥିଲେ ସେ କଥା ରଖିବା ଦରକାର। ପଛୁଆ ବର୍ଗ ଜନଗଣନା ଅନୁସାରେ ସର୍ବାଧିକ ଅଛନ୍ତି। ତେଣୁ ସର୍ବାଧିକ ଯେଉଁ ରାଜ୍ୟରେ ଯେତେ ସଂଖ୍ୟକ ଲୋକ, ତାଙ୍କର କୋଟା ମଧ୍ୟ ରିଜର୍ଭେସନ୍ ପାଇବା କଥା ସେତିକି ପରସେଣ୍ଟ। ତେଣୁ ଆମର 54% ପାଇବାର ଆବଶ୍ୟକତା ରହିଛି। ଯେଉଁ 50% ରିଜର୍ଭେସନ୍ ହେବା କଥା, ତାକୁ ଏନହାନ୍ସ କରି 54% କରାଯାଉ, ସଂଶୋଧନ କରାଯାଉ। ଆରେ, ଆପଣ ତ ଆଜି କହିବା ଦରକାର ଯେ ଆପଣ ତ ରାଜ୍ୟରେ ରାଜନୀତି କରୁଛନ୍ତି, ଆପଣ ତ କେନ୍ଦ୍ରରେ ରାଜନୀତି କରୁଛନ୍ତି। ତେଣୁ ଓଡ଼ିଶାର ଯେଉଁ ପଛୁଆ ବର୍ଗର ଭାଇମାନେ ରହିଲେ, ଭଉଣୀମାନେ ରହିଲେ, ଯେଉଁମାନେ ଆମର ଶିକ୍ଷାରେ ଅଧ୍ୟୟନ କରୁଛନ୍ତି, ତାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରକୁ ଯାଉଛି। ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଡିମାଣ୍ଡ କରୁଛୁ ଯେ ପଛୁଆ ବର୍ଗର ଯେଉଁ ଶିକ୍ଷା ବ୍ୟବସ୍ଥାରେ ସଂରକ୍ଷଣ ଅଛି, ସେ ସଂରକ୍ଷଣକୁ 27% ଦିଆଯାଉ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଆପଣ 27% ଦିଆଯାଉ ଏବଂ ଜାତିଭିତ୍ତିକ ଜନଗଣନା କରାଯାଉ। ବାରମ୍ବାର ଆମର ପ୍ରିୟ ନେତା ଦାବି କରି ଆସିଛନ୍ତି, ବିଧାନସଭାରେ ବିଲ୍, ବିଧାନସଭାରେ କ୍ୟାବିନେଟରେ ପାସ୍ କରିଛନ୍ତି ଏବଂ ତାରି ଭିତ୍ତିରେ ଆପଣ ଜାତି ଭିତ୍ତିକ ଜନଗଣନା କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଅନୁରୋଧ।